ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 15 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର, ସ୍ମାର୍ଟ ହେବ ଲକ୍ଷ୍ମୀ ବସ୍ ସେବା। ବସ୍ରେ ସିସିଟିଭି ଠାରୁ ଆରମ୍ଭ କରି panic button, driving tracking system, online payment pass ଭଳି ସୁବିଧା ଉପଲବ୍ଧ ହେବା ସାଙ୍ଗକୁ ମୋବାଇଲ ଜରିଆରେ ବସ୍ର ସ୍ଥିତି ଜାଣିବା ପାଇଁ ଏକ ଆପ୍ ବି ନିର୍ମିତ କରାଯିବ। ସେହିପରି ବସ୍ ପରିଚାଳନା ପାଇଁ ଏକ ଅତ୍ୟାଧୁନିକ ଯନ୍ତ୍ର କକ୍ଷ ତିଆରି କରାଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିସରରେ ପାନ ଗୁଟୁକା ସମ୍ପୂର୍ଣ୍ଣ ନିଷେଧ ହେଲା। ଜାନୁଆରୀ 1 ତାରିଖରୁ ନିୟମ ଲାଗୁ। ତେବେ ଆଜିଠାରୁ ଶ୍ରୀମନ୍ଦିରରେ ପାନ ଗୁଟୁକା ଉପରେ ଲାଗିଲା କଟକଣା। ପାନ ଗୁଟୁକାକୁ ବ୍ୟାନ୍ କଲା ଶ୍ରୀମନ୍ଦିର ପ୍ରଶାସନ। ବାହାର ପୁରୁଣା ଏବଂ ଆଧାରରେ କରାଯାଇଛି କଟକଣା। ଜାନୁଆରୀ 1ରୁ ତେବେ ଡ୍ରେସ୍ କୋଡ଼୍ ଭଳି ପାନ ଗୁଟକାକୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ। ତେବେ ଶ୍ରୀମନ୍ଦିର ଭିତରେ କେହି ପାନ ଗୁଟୁକା ଖାଇପାରିବେ ନାହିଁ କି ଛେପ ପକାଇ ପାରିବେ ନାହିଁ। ଶ୍ରୀମନ୍ଦିର ଭିତରେ ପଲିଥିନ୍ ବ୍ୟବହାର ଉପରେ ମଧ୍ୟ କଟକଣା ଲାଗିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବର 21 ତାରିଖରେ ବିଧାନସଭା ଉପବାଚସ୍ପତି ନିର୍ବାଚନ। ସକାଳ 9:30ରେ ହେବ ଭୋଟ ଗ୍ରହଣ। ନଭେମ୍ବର 21ରେ ବିଧାନସଭା ଉପବାଚସ୍ପତି ନିର୍ବାଚନ, ସକାଳ 9:30ରେ ହେବ ଭୋଟ ଗ୍ରହଣ। ଏନେଇ ସମସ୍ତ ସଦସ୍ୟଙ୍କୁ ଚିଠି ଲେଖିଛନ୍ତି ବିଧାନସଭା ସଚିବ। 20ରେ ଉପବାଚସ୍ପତି ପାଇଁ ନାମାଙ୍କନ ଦାଖଲ ହେବ। ତେବେ ରଜନୀକାନ୍ତ ସିଂହ ଉପବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ଖାଲି ପଡ଼ିଛି ପଦବୀ। ପରବର୍ତ୍ତୀ ଖବର, କୁକୁର କାମୁଡ଼ା କ୍ଷେତ୍ରରେ ପଞ୍ଜାବ ଓ ହରିୟାଣା କୋର୍ଟଙ୍କର ରାୟକୁ ନେଇ ହଲଚଲ। କୁକୁର କାମୁଡ଼ା ଓ ଗୋରୁ ଗାଈଙ୍କର ଆକ୍ରମଣ କ୍ଷେତ୍ରରେ ରାଜ୍ୟ ସରକାର କ୍ଷତିପୂରଣ ଦେବା ପାଇଁ ଦାୟୀ ବୋଲି କହିଛନ୍ତି ଅଦାଲତ। କୁକୁର କାମୁଡ଼ା କ୍ଷେତ୍ରରେ ଗୋଟିଏ ଦନ୍ତ କ୍ଷତ ପାଇଁ ସର୍ବନିମ୍ନ 10,000 ଟଙ୍କା ଏବଂ 0.2 ସେଣ୍ଟିମିଟରର କ୍ଷତ ଲାଗି ସର୍ବନିମ୍ନ 20,000 ଟଙ୍କା ତେବେ ସହାୟତା ଦେବେ ଜରୁରୀ ବୋଲି କହିଛନ୍ତି କୋର୍ଟ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ। 15 ତାରିଖରୁ ରାଜ୍ୟରେ ପୁଣି ବର୍ଷା, ଧୀବରଙ୍କୁ ସମୁଦ୍ର ମନା। ତେବେ ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହା ବାତ୍ୟା ରୂପ ନେବାର ସମ୍ଭାବନା ନାହିଁ। ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 16 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଅବପାତଟି ବାତ୍ୟାରେ ପରିଣତ ନହେଲେ ମଧ୍ୟ ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ପୁଣି ବର୍ଷାର ସମ୍ଭାବନା ରହିଛି। 15 ଓ 16 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। 16 ତାରିଖ ଠାରୁ ମାନେ କାଲିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତ ବଢ଼ିବା ସହିତ 17, 18 ତାରିଖରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଏହି ଲଘୁଚାପ ଅବପାତ ସମୁଦ୍ର ଅଶାନ୍ତ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 55ରୁ 60 କିମି ବେଗରେ ପବନ ବହିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମାଛ ଧରାଳି ବା ଧୀବରମାନଙ୍କୁ ପାଣିପାଗ ବିଭାଗ ପରାମର୍ଶ ଦେଇଅଛି ନ ଯିବା ପାଇଁ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 55,540, 60,490 ଟଙ୍କା ରହିଛି। ସେହିପରି ଭାରତୀୟ ବଜାରରେ ଆଜି 54,860 ଟଙ୍କା 22 କ୍ୟାରେଟ ସୁନାକୁ, ସେହିପରି 24 କ୍ୟାରେଟ ସୁନା 59,890 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଦୁର୍ନୀତି ବିରୁଦ୍ଧରେ ବିଜେପିର ବିରୋଧ। ରାଜ୍ୟବ୍ୟାପୀ ମ୍ୟୁନିସିପାଲିଟି, ପୌର ପରିଷଦ, ବ୍ଲକ କାର୍ଯ୍ୟାଳୟ ଘେରାଉ ସହିତ ପ୍ରତିବାଦ। ତେବେ ଦୁର୍ନୀତିକୁ ନେଇ ବିଜେପିର ସାରା ରାଜ୍ୟରେ ପ୍ରତିବାଦ। ବ୍ଲକ ସ୍ତରରେ ବିରୋଧୀ ପ୍ରତିବାଦ କରୁଛନ୍ତି ବିଜେପି କର୍ମୀ। ଦୁର୍ନୀତି, ଭ୍ରଷ୍ଟାଚାର, ବିଭ୍ରାଚାର ବିରୁଦ୍ଧରେ କାଲିଠାରୁ 18 ତାରିଖ ଯାଏଁ ମ୍ୟୁନିସିପାଲିଟି, ପୌର ପରିଷଦ, ବ୍ଲକ ଘେରାଉ କରିଛି ଦଳ। ଭାରତୀୟ ଜନତା ପାର୍ଟିର ଅଭିଯୋଗ, ରାଜ୍ୟରେ ବଢ଼ିଛି ପିସି କାରବାର। ଓଡ଼ିଶାରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଉଥିବା ଅଭିଯୋଗ କରିଛି ବିଜେପି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କା ଆଜି ମିଳିବ। ତେବେ ବୁଧବାର ଜାରି ହେବ ପିଏମ୍ କିଷାନ ନିଧିର ତେବେ ଆଗାମୀ କିସ୍ତି। ନଭେମ୍ବର 15 ଅର୍ଥାତ୍ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କ୍ଷୁଦ୍ର ଚାଷୀଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଜାରି କରିବେ। ଝାଡ଼ଖଣ୍ଡର ଖୁଣ୍ଟିରୁ ସକାଳ 11:30ରେ ଏହି ରାଶି ଚାଷୀଙ୍କ ପାଇଁ ଜାରି ହେବ। ଏହା ପୂର୍ବରୁ 2023 ଜୁଲାଇ 27ରେ ପିଏମ୍ ମୋଦି ତେବେ ଗୁଜୁରାଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଜାରି କରିଥିଲେ। ଏବେ ଆଜି 11:30ରେ ତେବେ ଝାଡ଼ଖଣ୍ଡର ଖୁଣ୍ଟିରୁ ଯାହାକି ଆଜି ଏହି ଟଙ୍କା ଜାରି କରିବେ। ଏବେ ପିଏମ୍ କିଷାନ ଯୋଜନା ଅନୁଯାୟୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ମିଳୁଛି, ଯାହା ପୂର୍ବରୁ 4000 ଟଙ୍କା ଦୁଇଟି କିସ୍ତିରେ ମିଳିସାରିଥିବା ବେଳେ ବର୍ଷର ଲାଷ୍ଟ କିସ୍ତି ଏବେ 3 ନମ୍ବର କିସ୍ତିର 2000 ଟଙ୍କା ଡେବିଟ୍ ମାଧ୍ୟମରେ ଆଜି 11:30ରେ ଟଙ୍କା ଆସିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ISRO Vikram Sarabhai space centre VSSC ବାହାର କରିଛି ନିଯୁକ୍ତି ବିଜ୍ଞାପନ। ଏହି ନିଯୁକ୍ତି ପ୍ରକ୍ରିୟାରେ ହାଲୁକା ଯାନ ଏବଂ ଭାରୀ ଯାନ ଡ୍ରାଇଭର ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପ୍ରାର୍ଥୀ ଏହାର ଫାଇଦା ନେଇପାରିବେ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ISROର ଅଫିସିଆଲ ୱେବସାଇଟ୍ www.vssc.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭାରତ ସରକାର ସାରା ଦେଶରେ 11.50 କୋଟି ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ କରିଛନ୍ତି, କାରଣ ସେମାନେ ଧାର୍ଯ୍ୟ ସମୟ ସୁଦ୍ଧା ଆଧାର କାର୍ଡ଼ ସହିତ ଲିଙ୍କ କରିନଥିଲେ। ସେହି 11.50 କୋଟି ଲୋକଙ୍କ ମଧ୍ୟରେ ଯଦି ଆପଣଙ୍କର ପାନ୍ କାର୍ଡ଼ ମଧ୍ୟ ବନ୍ଦ ହୋଇଛି, ତେବେ ଚିନ୍ତା କରନ୍ତୁ ନାହିଁ, ଆପଣ ଏହାକୁ ସହଜରେ ସକ୍ରିୟ କରିପାରିବେ। ତଥାପି ଏଥିପାଇଁ ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ। ତେବେ ସିବିଡିଟି କଥା, ତେବେ ଯଥା କେନ୍ଦ୍ରୀୟ ନିର୍ଦ୍ଦେଶକ ବୋର୍ଡ଼ ସୂଚନା ଦେଇଛନ୍ତି ଯେ 30 ଜୁନ 2023 ପାନ୍ ଏବଂ ଆଧାର କାର୍ଡ଼କୁ ସଂଯୋଗ କରିବାର ଶେଷ ତାରିଖ ଥିଲା, ଯାହାପରେ ସାରା ଦେଶରେ 11.50 କୋଟି ପାନ୍ କାର୍ଡ଼ ନିଷ୍କ୍ରିୟ ହୋଇଛି। ତେବେ ଲୋକେ ପାନ୍ କାର୍ଡ଼ ବ୍ୟବହାର କରୁଛନ୍ତି। ଏବେ ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ଭାରତରେ ପ୍ରାୟ 70 କୋଟି ପାନ୍ କାର୍ଡ଼ ବ୍ୟବହାର କରୁଥିବା ସୂଚନା ଆସୁଅଛି, ଯେଉଁଥିରୁ 57 କୋଟି ଲୋକଙ୍କ ସେମାନଙ୍କର ପାନ୍ କାର୍ଡ଼କୁ ଆଧାର ସହିତ ସଂଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଅପମିଶ୍ରିତ ଖାଦ୍ୟ ଦେଉଥିଲେ ସାବଧାନ ହୋଇଯାଆନ୍ତୁ। ସଂସଦୀୟ କମିଟି ପରାମର୍ଶ ଦେଇଛନ୍ତି, ଅପମିଶ୍ରିତ ଖାଦ୍ୟ ପଦାର୍ଥ ବିକ୍ରୟ କରିବାରେ ଦୋଷୀମାନଙ୍କୁ ସର୍ବନିମ୍ନ 6 ମାସ ଦଣ୍ଡ ଦିଆଯିବ। ଏହା ସହିତ 25,000 ଟଙ୍କା ଜୋରିମାନା ଲାଗୁ କରିବାକୁ ମଧ୍ୟ କମିଟି ପରାମର୍ଶ ଦେଇଅଛି। ତେବେ ଭାଜପା ଏମ୍ପି ବିଜଲାଲଙ୍କ ନେତୃତ୍ୱରେ ସଂସଦୀୟ କମିଟି କହିଛନ୍ତି, ଅପମିଶ୍ରିତ ଖାଦ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ଏଥିପାଇଁ ପୂର୍ବରୁ ରହିଥିବା ଦଣ୍ଡବିଧାନ ବ୍ୟବସ୍ଥା ପର୍ଯ୍ୟାପ୍ତ ନୁହେଁ ବୋଲି କହିଅଛନ୍ତି। ପରବର୍ତ୍ତୀ ଖବର, ଉଜାଲା ଯୋଜନାରେ ଗରିବ ଲୋକଙ୍କୁ ମିଳିଲା ମାଗଣା ଗ୍ୟାସ୍। ଗୋଳନ୍ଥରା ସ୍ଥିତ ଇଣ୍ଡିଆନ୍ ଗ୍ରାମୀଣ ବିତରକ ଡିଷ୍ଟ୍ରିବ୍ୟୁଟର ତରଫରୁ କୋଳଥି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା 2.0ର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଜିଲ୍ଲା ଅଧିକାରୀ ଅଙ୍କିତା ଚାଙ୍ଗେୟ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ସୂଚନା ଆସୁଅଛି। ଏଥିରେ ଗରିବ ଲୋକଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ସରକାର। ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କୁ ଋଣମୁକ୍ତ କଲେ ପୁଣି ସରକାର। ତେବେ ପୂର୍ବ ବର୍ଷ ପରେ ଏ ବର୍ଷ ମଧ୍ୟ ଚାଷୀ ଭାଇମାନଙ୍କୁ ବଡ଼ ଭେଟି ଦେଇଛନ୍ତି। ସେହିପରି ଓଡ଼ିଶା ସରକାର ମଧ୍ୟ ଏବେ ଚାଷୀ ଭାଇମାନଙ୍କ ପାଇଁ ଏପରି ବ୍ୟବସ୍ଥା କରୁଥିବା ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଅଛି। ତେବେ ଏହାରି ଭିତରେ ଏବେ ପଞ୍ଜାବ ସରକାର ଚାଷୀ ଭାଇମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏ ବର୍ଷ ଋଣମୁକ୍ତ କରିବା ଲାଗି ଯାହାକି ଦାବି କରିଅଛି। ଯାହା କଂଗ୍ରେସ ସରକାର ଆସିଲେ ପଞ୍ଜାବରେ ଏବେ ଯାହାକି କୃଷି ଋଣ ମୁକ୍ତ କରାଯିବ। ଏହା ସହିତ ଚାଷୀ ଭାଇମାନଙ୍କୁ ମଧ୍ୟ 4000 ଟଙ୍କା ବଦଳରେ 10,000 ଟଙ୍କା ମିଳିବ ଜଣାପଡ଼ିଅଛି। ରାଜ୍ୟର ସବୁ ଚାଷୀ ଭାଇମାନଙ୍କ ପାଇଁ ଆସୁଅଛି ଖୁସି ଖବର। ପଞ୍ଜାବ ସରକାର କୃଷି ଭାଇମାନଙ୍କ ପାଇଁ ଋଣମୁକ୍ତ କରୁଛନ୍ତି। ତେବେ ପ୍ରତିବର୍ଷ ଏପରି ଋଣ ମୁକ୍ତ କରୁଥିବା ବେଳେ ଓଡ଼ିଶାରେ ଏପରି ବ୍ୟବସ୍ଥା ଲାଗୁ ହେବା ନେଇ ଆପଣଙ୍କର ମତାମତ କ'ଣ ରହିଛି? ନିଶ୍ଚୟ ଭାବେ ଆପଣଙ୍କର ମତାମତ ରଖିବେ। ତେବେ ଓଡ଼ିଶାର ଚାଷୀ ଭାଇମାନେ ମଧ୍ୟ ପଞ୍ଜାବ ସରକାରଙ୍କ ଠାରୁ ଗରିବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଏବଂ କିଷାନ ଯୋଜନା ଟଙ୍କା। ତେବେ ଏହାରି ଭିତରେ ଆସୁଅଛି ଏକ ଖୁସି ଖବର। କାଳିଆ ଯୋଜନାରେ ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି କିମ୍ବା କରେକ୍ସନ କରିନାହାନ୍ତି କିମ୍ବା eKYC କରିନାହାନ୍ତି, ସେହିପରି PM କିଷାନ ଯୋଜନାରେ eKYC କରିନଥିବା ଚାଷୀ ଏବଂ ପଞ୍ଜୀକରଣ କରିନଥିବା ଚାଷୀ ଭାଇମାନେ ଏବେ ପଞ୍ଜୀକରଣ ଏବଂ eKYC କରିପାରିବେ, ନଚେତ୍ ସେମାନଙ୍କୁ PM କିଷାନ ଟଙ୍କା ମିଳିବ ନାହିଁ। ଯାହା ସୂଚନା ରହୁଛି, ନଭେମ୍ବର ମାସ 15 ତାରିଖ ଦିନ କିଷାନ ଯୋଜନା ଟଙ୍କା 3 ନମ୍ବର କିସ୍ତି 2000 ଟଙ୍କା 15ତମ କିସ୍ତି ମିଳିବ। ସେହିପରି କାଳିଆ ଯୋଜନା ଟଙ୍କା ଫେବୃଆରୀ ମାର୍ଚ୍ଚରେ ମିଳିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଲକ୍ଷାଧିକ ଜିମେଲ୍ ଆକାଉଣ୍ଟକୁ ଡିଲିଟ୍ କରିବାକୁ ଯାଉଛି ଗୁଗୁଲ। ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ ଅଧିକ ସୂଚନା ଆଗରୁ ବି ଦିଆଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଯଦି ଆପଣ ଅନେକ ଦିନ ଧରି ଜିମେଲ୍ ବ୍ୟବହାର କରୁନାହାନ୍ତି, ତେବେ ଆସନ୍ତା ମାସରେ ଗୁଗୁଲ ଆପଣଙ୍କର ଆକାଉଣ୍ଟ ବନ୍ଦ କରିଦେବ। ନିକଟରେ ଗୁଗୁଲ ଏ ବାବଦରେ ସୂଚନା ଦେଇଥିଲା, ଯଦି ଆପଣଙ୍କର କୌଣସି ଇମେଲ୍ ID ବହୁଦିନ ପୂର୍ବରୁ ଲଗ୍ଇନ୍ କରିଥିଲେ, ଏବେ ଆଉଥରେ ପୁଣି ଲଗ୍ଇନ୍ କରିନିଅନ୍ତୁ ବା ଭେରିଫାଏଡ଼୍ କରିନିଅନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।